ମଣ୍ଡି_ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ନୂଆପଡ଼ା ସଦର ବ୍ଲକର ୮ଟି ପେକ୍ସର ହଜାର ହଜାର ଚାଷୀ ରାଜରାସ୍ତାକୁ ଆସି ଜିଲ୍ଲାପାଳ ଅଫିସ୍ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କର ସଦଭାବନା ସଭାଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ଏକ ବୈଠକ କରୁଥିବା ସମୟରେ ବାହାରେ ଆନ୍ଦୋଳନ କରିଥିଲେ ଶହ ଶହ ସଂଖ୍ୟାରେ ଚାଷୀ। ଏ ସମୟରେ କୁଳିଆବନ୍ଧା ପେକ୍ସର ଚାଷୀ ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଗତ ମେ ୨୦ ତାରିଖରୁ ନୂଆପଡ଼ା ଜିଲ୍ଲାରେ ରବି ଧାନ ମଣ୍ଡି ଆରମ୍ଭ ହୋଇଥିଲେ ବି ଅନେକ ମଣ୍ଡିରେ ଅବ୍ୟବସ୍ଥା ଭିତରେ ଧାନ କିଣା ଚାଲିଛି। ଚାଷୀମାନେ ମାସ ମାସ ଧରି ମଣ୍ଡିରେ ଧାନ ବସ୍ତାକୁ ଜଗି ରହୁଛନ୍ତି। ନୂଆପଡ଼ା ଜିଲ୍ଲାର ୫୧ଟି ପେକ୍ସରୁ ମାତ୍ର ୩୬ ଗୋଟି ପେକ୍ସ କାର୍ଯ୍ୟକ୍ଷମ ଅଛି। ଏଯାଏଁ ମାତ୍ର ୪୮୯୫ ଜଣ ଚାଷୀଙ୍କର ୨,୫୨,୦୦୦ କ୍ୱିଣ୍ଟାଲ ଧାନ କିଣାଯାଇଛି।
ଏ ଅଞ୍ଚଳର ଧାନ ନେଇ ଉଠବାର 25 ତାରିଖର ଟୋକନ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ହଉଛି ଗୋଟେ ଚାଷୀ ମାନଙ୍କର ନେଇ ସରିଲା। ଆଗାମୀ ଦିନରେ ପାଣିପାଗର ବର୍ଷାର ସିଜନ, ଏଟା ଆମର ଦୁଇଥର ହେଲା ରାସ୍ତା ରୋକ ବି ହେଲା, କିନ୍ତୁ ଆମର କୌଣସି ସୂଚନା ନାହିଁ, କୌଣସି ଆମକେ କୌଣସି ପ୍ରକାର ଆମର ସୁଖ ଦୁଃଖ ବୁଝିବାର ନା ନାଇଁ ନା।
ଆଉ ଆମେ ବାଧ୍ୟ ହେଇକରି କଲେକ୍ଟର ଅଫିସରେ ଧାନ ଆସିକରି ଗଦାମୁ ଆଜ୍ଞା, କେନେ ନେମୁ? ଡିଜେଲ ନାଇଁ ମିଲବାର, ଖତ ସାର କେନୁ ନେମୁ? ଧାନ ବିକିଲେ ଆମେ ଖତ ସାର ନେମୁ। ଟୋକନ ବି କଟବାଟା ଷ୍ଟାର୍ଟ ହେଇଗଲା ସାର୍, କିନ୍ତୁ ଯାହାଟା ଆଇଛେ ସେଟା ସେମାନେ ନେବାର ଲାଗି ଆମକେ ଆଶ୍ୱାସନ ଦଉନ୍। କଲେକ୍ଟର ଆଜ୍ଞା ଆମ ଅନୁରୋଧ, ଆଜି ତ ଆମର ମିନିଷ୍ଟର ବି ହେଇଛନ୍ ଆଜ୍ଞା, ତାଙ୍କେ ବି ଅନୁରୋଧ।
ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି, ଆଉ ଅତି ଶୀଘ୍ର ଉଠିବ, ନ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରତି ସରକାର ସଜାଗ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଗାଯୋଗର ଏପଟ ସେପଟ ଥିବା ଦୃଷ୍ଟିରୁ ଆଜି ଧାନ ଉଠିବାରେ ବିଳମ୍ବ ହେଇଛି।